କିଏ, କ'ଣ ଦରକାର? କାହାକୁ ଖୋଜୁଛନ୍ତି?
ଆମେ ତୁଳସୀ ଦେବୀଙ୍କ ପାଖକୁ ଆସିଛୁ।
କୋଉ ତୁଳସୀ ଦେବୀ?
ତୁଳସୀ ମିଶ୍ର। ଏଇଟା ତ ତାଙ୍କ ଘର।
ଏଠି ତୁଳସୀ ଫୁଳସୀ କେହି ରହୁନାହାନ୍ତି, ମୁଁ ରହୁଛି।
ଆପଣ?
ହଁ, ମୁଁ ଏ ଘରେ ଭଡ଼ାରେ ରହୁଛି। ଆଜି ମୋ ଫ୍ୟାମିଲିକି ଧରି ମୁଁ ଏଠିକି ସିଫ୍ଟ କରିଛି।
ଆପଣ ଏ କ'ଣ କହୁଛନ୍ତି? ଏ ଘରେ ଆପଣ ଭଡ଼ାରେ କେମିତି ରହୁଛନ୍ତି?
କେମିତି ରହୁଛି ମାନେ କ'ଣ? ରହୁଛି ତ। ଏ ଘରେ ରହିବା ପାଇଁ ମୁଁ ଫୁଲ୍ ଆଡ଼ଭାନ୍ସ ଦେଇଛି। ତା ଛଡ଼ା ଏସବୁ କଥା ପଚାରିବାକୁ ଆପଣ କିଏ?
ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ଆମ ଘର। ମୋ ପରେ ପରେ ଏଠି ରୁହନ୍ତି, ଆଉ ଆମେ ତାଙ୍କ ସହିତ ଦେଖା କରିବାକୁ ଆସିଥିଲୁ, ହେଲେ ଆପଣ କହୁଛନ୍ତି।
ଦେଖନ୍ତୁ ମ୍ୟାଡ଼ାମ୍, ଏ ଘର କାହାର ଆଉ ଏଠି କିଏ ରହୁଥିଲେ ତା ମୁଁ ଜାଣେ ନା। ମୁଁ ଏ ଘର ଚଗୁ ଦାଦା ଠାରୁ ଭଡ଼ାରେ ନେଇଛି ଆଉ ଆଜିଠାରୁ ଏଠି ରହୁଛି।
ଜଗୁ ଦାଦା ମାନେ ସହରରେ ସେ ବଦମାସ ଗୁଣ୍ଡା?
ଆଉ କିଛି ଜାଣିବାର ଅଛି ନା ମୁଁ କବାଟ ବନ୍ଦ କରିବି?
ପ୍ଲିଜ୍ ପ୍ଲିଜ୍, ଗୋଟେ ହେଲ୍ପ କରିପାରିବେ? ମୋତେ ଟିକେ ସେ ଚଗୁ ଦାଦାଙ୍କ ନମ୍ବର ଦେଇପାରିବେ?
ହଉ, ନିଅନ୍ତୁ, 9438।
Thank you. Nandini, please have patience, ନିଜକୁ ଟିକେ ସମ୍ଭାଳ।
କ'ଣ କିଛି ବ୍ୟବସ୍ଥା କରିଛ ନା ଏମିତି ମନ୍ଦିରରେ ପଡ଼ି ରହିବା? ତମ ବାପ ଝିଅଙ୍କର କେତେ ପ୍ରୋବ୍ଲେମ୍, ମଶା ଡାଁସ, ଏପଟେ ଭୋକରେ ପେଟ ଜଳି ଯାଉଛି। ଆମେ କ'ଣ ଏଇଠି ପଡ଼ିକି ରହିଥିବା? ଶୀଘ୍ର କିଛି ଗୋଟେ ବ୍ୟବସ୍ଥା କର।
ଯୋଉ କାମଟା ଆଗ କରିବା କଥା, ସେଇଥିପାଇଁ ତ ମୁଁ କହିବାକୁ ଆସିଛି।
କୋଉ କାମ?
କେତେବେଳେ କୋଉଠି ଘର ମିଳିବ ତାର କିଛି ଠିକ୍ ଠିକଣା ନାହିଁ। ଆଉ ସେତେବେଳେ ଯାଏ ଆମକୁ ଏଇଠି ଏଇ ମନ୍ଦିରରେ ରହିବାକୁ ପଡ଼ିବ। ଆଉ ଏଠି ଯୋଉ ବାର ଭାଇ ଆଖଡ଼ା, ଏତେ ସବୁ ଗହଣାପତ୍ର ପିନ୍ଧିକି ରହିବାଟା ଏଠି ନିରାପଦ ନୁହେଁ।
ହଁ, ସତେ ତ।
ଭକ୍ତ ରୂପରେ ଏଠି ଚୋର ବୁଲୁ ନଥିବେ କିଏ କହିବ?
ତାହେଲେ
ଶୁଣ, ମତେ ସବୁ ଗହଣା ଗାଣ୍ଠି ଦେଇଦିଅ, ମୁଁ ଯାଇକରି ବ୍ୟାଙ୍କରେ ଥୋଇ ଦେଇ ଆସିବି।
ହଁ, ଠିକ କଥା।
ମୁଁ ରଖିଦେଇ ଆସୁଛି। ମୁଁ ନ ଆସିବା ଯେ କୁଆଡ଼େ ଯିବନି, ଏଇ ପାଖାପାଖି ରହିବ, ହେଲା?
ହ୍ୟାଲୋ।
ହ୍ୟାଲୋ, ନମସ୍କାର ଆଜ୍ଞା। କିଏ ଚଗୁ ଦାଦା କହୁଥିଲେ ତ?
ହଁ, କ'ଣ ହେଲା? ମାଲପଟା ଦରକାର କି?
ମୁଁ ଚନ୍ଦନ ପଟ୍ଟନାୟକ କହୁଥିଲି। ଆକ୍ଚୁଆଲି ଆପଣଙ୍କଠୁ ଗୋଟେ କଥା ବୁଝିବାର ଥିଲା। ତୁଳସୀ ମିଶ୍ର, ତାଙ୍କ ଘର ଆପଣ ନେଇଯାଇଛନ୍ତି କି?
ସେ ଘରଟା ମୋର ହେଇଯାଇଛି। ସେ ଘର ବନ୍ଧା ପକେଇ ସୁରେଶ ମିଶ୍ର ମୋଠୁ ଟଙ୍କା ଧାର ନେଇଥିଲା। 2 ଦିନ ଭିତରେ ସୁଝିବାକୁ କଥା ଦେଇଥିଲା, ସୁଝିଲାନି। ଘର ମୁଁ ଦଖଲ କରି ନେଇ ଭଡ଼ାରେ ଦେଇଦେଇଛି। ଆଉ ସେ ତୁଳସୀ ଫୁଳସୀ ମୁଁ କାହାକୁ ଚିହ୍ନିନି। ଆମ ସାଙ୍ଗରେ ପଙ୍ଗା ନେଲେ ବାଡ଼ି ଆମେ ବି ଛାଡ଼ିବା ଲୋକ ନୁହଁ।
କି ଦୁର୍ବୁଦ୍ଧି ଜୁଟିଲା ମତେ, ଯେତିକି ଜିନିଷ ଥିଲା ସବୁ ଯାକ ନେଇକି ଚାଲିଗଲେ। ନାନୀ କି ବୈଶାଖୀକୁ ମୁଁ ଏବେ କଣ କହିବି?
ମୁଁ ଏଠି ଆଉ କିଛି ସମୟ ରହିଲେ ପୁରା ପାଗଳ ହେଇଯିବି। ଆଉ ସେ ନନ୍ଦିନୀ ଭକ୍ତ ଜେଜେମା ସୋନାଲି ତାଙ୍କ ପ୍ରବଚନ ଶୁଣିପାରିବିନି। ଯେତେବେଳେ ଦେଖିବ କହିବେ ଖାଲି ନନ୍ଦିନୀ ଭଲ, ମୁଁ ଖରାପ। ଆରେ ମୁଁ ନିଜ ଖୁସି ଦେଖିଲି, କ'ଣଟା ଭୁଲ କଲି ମୁଁ?
ସେମାନେ ଯଦି ଏତିକି କଥା ଜାଣିପାରୁଥାନ୍ତେ ତାହେଲେ ଆମେ ଆଜି ଏଇଠି ନଥାନ୍ତେ।
ତୁ ତ ଚନ୍ଦନ ସାଙ୍ଗରେ ତା ଘରେ ଥାଆନ୍ତୁ, ଆଉ ନନ୍ଦିନୀ ତା ଅସଲ ଜାଗାରେ। କଣ ହେଲା, କାନ୍ଦୁଛ କାହିଁକି? କାନରୁ ହାତରୁ ବେକରୁ ସବୁ ତ ଖୋଲିକି ନେଇଗଲ, ପୁଣି କଣ ହେଲା?
ଚାଲିଗଲା, ସବୁ କିଛି ଚାଲିଗଲା। ଚୋର ମୋର ସବୁ କିଛି ନେଇଗଲେ। ସବୁ କିଛି ୟାରି ଯୋଗୁ ହେଲା। ତୁ ଘର ଛାଡ଼ି ଚାଲିଗଲୁ ବୋଲି ସିନା ଆଜି ଆମେ ଦାଣ୍ଡର ଭିକାରୀ ହେଇଗଲେ, ଭିକାରୀ।
ବାପା, ଏତେ କଥା ସବୁ ହେଇଗଲା, ଅଥଚ ମତେ କେହି କିଛି ଜଣେଇନ କ'ଣ ପାଇଁ? ମୋ ସାଙ୍ଗ ଘରୁ ଆସି ଘରେ ଦେଖିଲା ବେଳକୁ ଘରେ ତାଲା ପଡ଼ିଛି। ସେଇଠୁ ସିଧା ଖୋଜି ଖୋଜି ଆସି ଏଇଠି ପହଞ୍ଚିଲି।
କେମିତି ଆଉ ତତେ ଜଣେଇଥାନ୍ତୁ ରେ ବାପା, ସେ ଗୁଣ୍ଡାମାନେ ତ ଆମକୁ ଏମିତି ବିଦା କରିଦେଲେ ଯେ ଆମେ କିଛି ବି କରିପାରିଲୁନି। ଆମର ମୋବାଇଲ ଫୋନ ବି ସେଇଠି ରହିଗଲା।
ଆଚ୍ଛା, ତମେମାନେ ଏଠି ସବୁ ବସି କ'ଣ କରୁଛ?
କଣ ଆଉ କରିବୁ, ଭାଗିକୁ ଆଦରି ପଡି ରହିଛୁ।
ଶୁଣ ମମି, ଖାଲି ଏମିତି ବସି ରହିଲେ ମୁଣ୍ଡଟା ବେଶୀ ଖରାପ ହବ। ବାପା, ତମେ ଚାଲ ମୋ ସାଙ୍ଗେ ଟିକେ ଯାଇ ବୁଲି ଆସିବ। ଆସ ଆସ ପରା କହିଲି, ଆସ।
ସମସ୍ତେ ଶାନ୍ତିରେ ବସ। ବାବୁ ଓ ମା କ୍ଷୀରି ଦେବେ, ସମସ୍ତଙ୍କୁ ଟଙ୍କା ବି ଦେବେ। ବାବୁଙ୍କ ଘରେ ଗୋଟେ ପୁଅ ହେଇଛି।
କ୍ଷୀରି ଶୁଣିପାରିଲ ତମେ? କ୍ଷୀରି ବଣ୍ଟା ହବ।
ମମି, ମୁଁ ଭାବି ପାଉନି ତମେ ଏତେ ତଳକୁ ଖସିଯିବ। ଆରେ ସେଠି କ୍ଷୀରି ଦୋକାନରେ ମିଳୁନି ମାଗଣାରେ, କ୍ଷୀରି ଭିକାରୀଙ୍କୁ ଦିଆହଉଛି।
ମତେ ଭାରି ଭୋକ ହେଲାଣି, ତମ ଯଦି ଖାଇବା ନାହିଁ ତାହେଲେ ଥାଅ, ମୁଁ ଚାଲିଲି।
ଆସୁ, ମତେ ବି ଭୋକ ଲାଗିଲାଣି ରେ।
ମାଉସୀ, ତମେ ଠିକ କହୁଛ, ମତେ ବି ଜୋର ଭୋକ ଲାଗିଲାଣି। କିନ୍ତୁ ସେଠି ଭିକାରୀମାନଙ୍କ ସାଙ୍ଗରେ ନୋ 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 ନୋ, ହେଇପାରିବନି। ନାଇଁ, ଆଉ ସମ୍ଭାଳି ହବନି।
ହଁ ହଁ, ମୁଁ ତ ସେଇ କଥା କହୁଛି, ଚାଲ ଯିବା, ଚାଲ।
ନାନୀ, ବ ବ ବ ବ। ନାନୀ, ଏବେ ଆମ ପାଳି ପଡ଼ିବ।
ଆରେ, ତମେ ତ ଭିକାରୀ ଭଳି ଲାଗୁନ। ମଡର୍ଣ୍ଣ ଡ୍ରେସ୍ ପିନ୍ଧିଛ, ପୁଣି ଭିକାରୀଙ୍କ ସାଙ୍ଗରେ ବସିଛ। କିଏ ତମେ ସବୁ?
ଏ ଚାଲ ଚାଲ, ତମମାନଙ୍କୁ ସେପଟେ ଦିଆହବ, ଚାଲ।
ଆରେ, ସତରେ ତ ଏମାନେ ଥିଲା ବାଲା ଘରର ଦେଖାଯାଉଛନ୍ତି।
ମା, ଆଜିକାଲି ଏମିତି ଭିକାରୀ ଅଛନ୍ତି ଯେ ଆପଣଙ୍କଠୁ ବି ବଡ଼ ଲୋକ। ଭିକ ମାଗି ମାଗି ଆମଠୁ ବି ବଡ଼ ଘର କରୁଛନ୍ତି, ଆଉ ବଡ଼ ବଡ଼ ହୋଟେଲରେ ବି ଖାଉଛନ୍ତି।
ଠାକୁର ତମ ପୁଅକୁ ଲମ୍ବା ଆୟୁଷ ଦିଅନ୍ତୁ ମା। ଏଇ ଗରିବକୁ ଟିକେ କ୍ଷୀରି ଦିଅ, ତମର ବଡ଼ ପୁଣ୍ୟ ହବ। ମା ଲୋ ମା, ଟିକେ ଦେ।
ଦିଅ ମା, ଗରିବକୁ ଖାଇବା ପାଇଁ ଦିଅ, ଦିଅ ମା ଖାଇବାକୁ।
ମା, ମା, ଭଗବାନ ତମର ମଙ୍ଗଳ କରିବେ। ଆମ ମାନଙ୍କ ଭଳିଆ ଭୋକିଲା ମାନଙ୍କ ପେଟକୁ ଚିହ୍ନ ମା, କିଛି ଖାଇବାକୁ ଦେଇଦିଅ।
ଆଉ ଗୋଟେ ଦେଲେ ସରିଯିବନି ମା, ଆଉ ଗୋଟେ ଦେ।
ହଁ, ସତ କଥା, କୁବେର ଭଣ୍ଡାର ଖାଲି ହେଇଯିବନି ମା। ଦଉନ, ଦିଅ, ଆଉ ଗୋଟେ ଦିଅ।
ତମେ ଯେତେ ଅଧିକ ଦେବ, ଠାକୁର ତମକୁ ଆହୁରି ଦେବେ। ଆଉ ଦିଅ ମା କ୍ଷୀରି।
ମା, ଠାକୁର ତମ ନାତିକୁ କୋଟି ପରିମାଣ ଦିଅନ୍ତୁ।
ଆଈ ମା, ଏତେ ଜ୍ୱର ତମ ଦେହରେ, ତାତିରେ ପୁରା ଖଇ ଫୁଟୁଛି। ଅଜା, ଏବେ ଆମେ କ'ଣ କରିବା? ବାପା ଆଉ ଆପଣଙ୍କ ନାତି କୁଆଡ଼େ ଯାଇଛନ୍ତି?
ବୋଧହୁଏ ଟଙ୍କା ପଇସା ଯୋଗାଡ଼ କରିବାକୁ କୋଉଠିକି ଯାଇଛନ୍ତି।
ମୁଁ ଯାଉଛି, ମେଡ଼ିସିନ ନେଇକି ଆସିବି।
ଆରେ କେମିତି ଆଣିବ? ତମ ପାଖରେ ତ ପଇସାଟିଏ ନାହିଁ। ଟିକେ ରହିଯାଅ, କୁନା ଆଉ ରମେଶ ଫେରି ଆସନ୍ତୁ। ସେମାନେ ଯଦି ଟଙ୍କା ପଇସା ଯୋଗାଡ଼ କରି ଆଣିଥିବେ ତାହେଲେ ଟଙ୍କା ନେଇକି ଯିବ, ଔଷଧ ଆଣିବ।
ନା, ଆଇମାଙ୍କ ଦେହରେ ଯେତିକି ତାତି ଆଉ ଅପେକ୍ଷା କରିହେବନି ଅଜା। ଜ୍ୱର ଯଦି ଆହୁରି ବଢ଼ିଯାଏ ତାହେଲେ ଅସୁବିଧା ହେଇଯିବ। ମୁଁ ଯେମିତି ବି ହଉ ମେଡ଼ିସିନ ନେଇକି ଆସିବି। ଆପଣ ଖାଲି ଆଇମାଙ୍କ ପାଖରେ ଥାଆନ୍ତୁ।
ନନ୍ଦିନୀ ପ୍ଲିଜ୍ କାନ୍ଦନି ତମେ, ପ୍ଲିଜ୍ ତମେ ଟିକେ ଧୈର୍ଯ୍ୟ ଧର। ନନ୍ଦିନୀ ପ୍ଲିଜ୍।
ଏତେ ସବୁ ହେଇଗଲା ଅଥଚ ମତେ କେହି କିଛି ବି ଜଣେଇଲେନି। ମୁଁ କ'ଣ ସେମାନଙ୍କ ପାଇଁ ଏତେ ପର ହେଇଗଲି? କେଜାଣି ଏବେ ଆଇମା ଆଉ ଘରର ସମସ୍ତେ କେମିତି ଥିବେ, କୋଉଠି ଥିବେ। ମୁଁ ଏବେ ବୁଝିପାରୁଛି କାଲି ରାତିରେ ମୋ ମନ କାହିଁକି ଭଲ ଲାଗୁନଥିଲା। ମୋ ମନକୁ ଯୋଉ ପାପ ଛୁଉଁଥିଲା, ଦେଖିଲା ବେଳକୁ ସତ ସତିକା ସେଇଆ। ମୋ ଘର ଲୋକଙ୍କ ମୁଣ୍ଡରୁ ଛାତ ଚାଲିଗଲା। ସେମାନେ ବାସହରା ହେଇ ରାତି ସାରା କୁଆଡ଼େ ବୁଲୁଥିବେ, ଆଉ ମୁଁ ନିଶ୍ଚିନ୍ତରେ ଶୋଇଥିଲି।
ନନ୍ଦିନୀ
ହେ ପ୍ରଭୁ, ଇଏ କ'ଣ ସବୁ ହେଇଗଲା? କାହିଁକି ଏମିତି କଲ? ମୁଁ କ'ଣ କରିବି? ମୋ ମୁଣ୍ଡରେ କିଛି ବସୁନି। କଣ ସବୁ ହେଇଗଲା?
ପ୍ଲିଜ୍ ପ୍ଲିଜ୍। ନନ୍ଦିନୀ, ମୁଁ ବୁଝୁଛି ତମ ଘର ଲୋକ ଏବେ କୋଉ ସମୟ ଦେଇ ଗତି କରୁଥିବେ, କେତେ କଷ୍ଟ ପାଉଥିବେ ସେମାନେ, ସେ କଥା ମୁଁ ଅନୁଭବ କରିପାରୁଛି ନନ୍ଦିନୀ। ସେ ଖାଲି ତମ ପରିବାର ନୁହେଁ, ମୋ ପରିବାର ବି। ଦେଖ ନନ୍ଦିନୀ, ତମେ ମୋ ଉପରେ ଭରସା ରଖ, ସେମାନେ ଯୋଉଠି ବି ଥାଆନ୍ତୁ ମୁଁ ତାଙ୍କୁ ଖୋଜି ନିଶ୍ଚୟ ବାହାର କରିବି। ଆଉ ସେମାନଙ୍କୁ ନ ପାଇବା ଯାଏଁ ମୁଁ ବି ଶାନ୍ତିରେ ବସିପାରିବିନି। ଆଉ ତମେ ଯଦି ଏମିତି କାନ୍ଦିବ, ଏଠି ଏମିତି ଆମେ ବସିବା, ତାହେଲେ ଆମେ ତାଙ୍କ ପାଖରେ ପହଞ୍ଚିବା କେମିତି? ପ୍ଲିଜ୍ ନନ୍ଦିନୀ, ଟିକେ ବୁଝିବାକୁ ଚେଷ୍ଟା କର। ତମେ ଏମିତି କାନ୍ଦନି, ଏମିତି ଅଧୈର୍ଯ୍ୟ ହୁଅନି। ଦେଖ ନନ୍ଦିନୀ, ଆମେ ଏଠି ଏମିତି ବସି ରହିଲେ ସେମାନଙ୍କୁ ଖୋଜି ପାଇପାରିବାନି। ସୋ ପ୍ଲିଜ୍ ତମେ ଟିକେ ଧୈର୍ଯ୍ୟ ଧର, ଆମେ ଯାଇ ତାଙ୍କୁ ଖୋଜିବା। ନନ୍ଦିନୀ, ମୁଁ ତମକୁ କଥା ଦେଉଛି, ତମ ଘର ଲୋକ ଯୋଉଠି ବି ଥାଆନ୍ତୁ ମୁଁ ତାଙ୍କୁ ଖୋଜି ଆଣିବି। ଆଉ ଏଇଟା ତମ ଫ୍ରେଣ୍ଡର ପ୍ରମିସ୍।
ଦେବୀ ମା, ଦୟା କର ମା, ଆଈ ମାଙ୍କର ଯେମିତି କିଛି ବି ନ ହଉ। ସେ ହିଁ ଆମକୁ ଏକାଠି କରି ରଖିଛନ୍ତି। ତାଙ୍କର କିଛି ହେଇଗଲେ ଆମ ସଂସାର ଭାସିଯିବ। ତାଙ୍କୁ ରକ୍ଷା କର ଦେବୀ ମା।
ମୁଁ ଭାବୁଛି ତମର ଯେଉଁମାନେ ଚିହ୍ନା ଜଣା ଅଛନ୍ତି ସେମାନଙ୍କୁ ପଚାରିବା, କାଳେ ସେମାନଙ୍କର ରହିଯାଇଥିବେ।
ନାଇଁ, ମୁଁ ଆଈମାଙ୍କୁ ଭଲ ଭାବରେ ଜାଣିଛି। ଯାହା ବି ହେଇଯାଉ, ଯେତେ ବି ବିପଦ ପଡ଼ୁ, ସେ କାହା ଆଗରେ କେବେ ଗୋଡ଼ ଭାଙ୍ଗି ଠିଆ ହେବେନି କି ହାତ ପାତିବେନି।
ଗୋଟେ କାମ କରିବା, ଯାଇ କେଉଁ ହୋଟେଲ କି ଲଜ୍ ଚେକ୍ କରିବା, କାଳେ ହୋଟେଲ କି ଲଜ୍ରେ ଯାଇ ରହିଯାଇଥିବେ।